ବନ୍ଧୁ, ପ୍ରଥମରୁ ଆଜି ପୋଖରୀ ହୁଡ଼ାକୁ ଯିବା। କି ଲୋ ଏଇଠି ନାରାୟଣ ବାବୁ, ଇଏ କ'ଣ ଆଇଲା ବେଳକୁ ତମ ପେଟ ସଫା କରିକି ଆସିନଥିଲ କି? ନା ମୋ ଭାଇ, ଆମ ନାରାୟଣ ପାଇଁ ନୁହଁ। ଆଜିକାଳେ ପୋଖରୀ ହୁଡ଼ାରେ ଶଳା ଭିଣେଇ ନାଟ ଗୋଟେ ପଡ଼ିଛି ତ, ଚାଲୁନାହାନ୍ତି ଦେଖିବେ, ଡେରି କଲେ ନାଟ ସରିଯିବ। କହିରେ ନାରାୟଣ, ୟାଙ୍କ ଭିତରୁ ଶାଳକ କିଏ, ଭିଣେଇ କିଏ ବା? ନାଇଁ ନାଇଁ ଭାଇ, ଏ ଯାଏଁ ଶାଳକ ମାନେ ପହଞ୍ଚି ନାହାନ୍ତି। ଓ ହେଇ, ପହଞ୍ଚିବା ପହଞ୍ଚିବା ହେଇଗଲେଣି। ନିହାତି ନିହାତି ଆଜି ଭିଣେଇକୁ ଗାଁ ପୋଖରୀ କୂଳ ପବନ ଖୁଏଇବେ। ଆଉ ନା ରେ ନାରାୟଣ, ଇଏ ଆଜି ପବନ ନୁହଁ, ଅଲଗା କିଛି ଖୁଏଇବା ମତଲବରେ ଅଛନ୍ତି। ଏଇ ଦେଖୁନାହାନ୍ତି, ଇଏ କ'ଣ ଆସିକି କହିଲେଣି।
ତମେ ପରା କହିଲ।
ଆଲୋ, ଇଏ କ'ଣ ଏମିତି ଆସିକି କହିଲେଣି? ଏଇ ଆହୁରି ଶୁଣ।
ତମେ ପରା କହିଲ।
ଇଲୋ ହେ, ଇଏ କ'ଣ ସେଇ ଗୋଟିଏ ଶବ୍ଦକୁ ନେଇକି ଏତେ ଫାୟାର ହେଇଗଲେଣି?
ଆଉ ତମେ କାହାକୁ?
ନାଇଁ ନାଇଁ ଭାଇ, ତମେ ଶାଳକଙ୍କୁ ଏତେ ଛୋଟ କାହିଁ ଭାବୁଛ ମ? କିଏ ଖୋଦ କାଳନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କ ମାଟିର ମଣିଷ ଭଳିଆ ଉପନ୍ୟାସରେ ଶାଳକଙ୍କୁ କେତେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରଟା ଦେଇଛନ୍ତି, ତମେ କାହିଁକି ଦିହକୁ ନେଇଯାଉଛ କହିଲ? ଇଲୋ ବୋଉ, ଦିହକୁ ନବା ଲୋକ ଏଯାଏଁ ଆଇଥିଲେ କୋଉଠୁ? ଏଇ ଦେଖ ଦେଖ, ଆସିଗଲେ ଆସିଗଲେ। ଇଲୋ ହେ, ସିଆଡ଼ୁ କ'ଣ ମଉସା ଗୋଟେ ଶୁଖିଲା ବାଉଁଶ ପାଳିଆ ଧରିକି ମାଡ଼ି ଆଇଲେଣି। ଆଲୋ, ଇଏ ଫେଣ କିଏ? ଇଏ କ'ଣ ଶ୍ୱଶୁର କି? ନା ମ, ସିଏ କାହିଁ ଶ୍ୱଶୁର ହେବେ, ସିଏ ହେଉଛନ୍ତି ଭୋଟର। ବନ୍ଧୁ, କଥା ହେଲା ଏଇଆ ଯେ ଏଠି ଶାଳକ ଭିଣେଇ ଫାର୍ସ ନୁହଁ, ସରପଞ୍ଚ ଆଉ ଗାଁ ଲୋକଙ୍କ ଭିତରେ ପାଟିତୁଣ୍ଡ ଚାଲିଛି। ଆମେ ଯାହା ଶୁଣିଲୁ, ଗାଁ ପୋଖରୀ ହୁଡ଼ାରେ ଏକ ପେଡ଼ ମା କେ ନାମ ଯୋଜନାରେ ଗଛ ଲାଗିବା ପାଇଁ କାଳେ ପଞ୍ଚାୟତକୁ 2,37,000ରୁ ଅଧିକ ଟଙ୍କା ଆଇଥିଲା, କିନ୍ତୁ ସେଥିରେ ରକ୍ଷଣାବେକ୍ଷଣ ଅଭାବରୁ ବହୁ ଗଛ ମରିଯାଇଛି। ଅଭିଯୋଗ ହେଇଛି ଏଇଆ କି ସରପଞ୍ଚ ବାବୁ କାଳେ ସେଇଥିରୁ ପଇସା କିଛି ମାରି ଦେଇଛନ୍ତି। ଆଉ ସେଇ କଥାକୁ ନେଇକି ଗାଁରେ କିଛି ଲୋକେ କହିଲାରୁ ଏ ହାଫ୍ ପ୍ୟାଣ୍ଟ ପିନ୍ଧା ସରପଞ୍ଚ ବାବୁ କାଳେ ଲୋକମାନଙ୍କୁ ଇଆଡ଼ୁ ସିଆଡ଼ୁ ଶବ୍ଦ କହିକି ଗାଳି ଗୁଲଜ ଦେଇଛନ୍ତି। ତାରି ଭିତରୁ ଗୋଟିଏ ଶବ୍ଦରୁ ତ ଆମ ଲୋକ ତାତିଛନ୍ତି, ଆଉ ବୁଝିପାରୁଥିବେ ସେ ଶବ୍ଦଟି କ'ଣ। ଆଉ
ମୁଁ କହିନାହିଁ।
ଏଇ ଦେଖୁନାହାନ୍ତି, ଭାଇ ତ ଯାହା କହୁଥିଲେ, ଇଏ ମଉସା ବି ଧାଇଁ ଆସିକି ସେଇଆକୁ କହିଲେଣି। ଏ ଭାଇ ହେ, ତମେ ଯାହା କରୁଛ କର, ଇଏ ମଉସାଙ୍କୁ ଆଗ ଶାନ୍ତ କରିକି ତାଙ୍କ ହାତରୁ ବାଡ଼ିଟା ନେଇଗଲ ହୋ, ଆମକୁ ଛାନିଆ ଲାଗିଲାଣି। ଇଏ ମଉସା ଯାହା ହଉଛନ୍ତି ପିଟି ପାଟିକି ଫଟେଇ ଫୁଟା ଦେବେ ହୋ। ଆଉ ଦେଖୁନାହାନ୍ତି, ମହାରାଣା ପ୍ରତାପ ବି ଏମିତି ତଲୁଆର ଉଠେଇ ନଥିବେ, ମଉସା ଯେମିତି କଥା କଥାକେ ବାଉଁଶ ଫାଳିଆଟାକୁ ଉଠଉଛନ୍ତି। ଇଲୋ, ଇଏ ଏମିତି ଧାଇକି ଆଇଲେ ମାରିବାକୁ, ଯେମିତି ବିଲରେ ଗାଈ ଗୋରୁ ପଶିଥିଲେ ଗୋଡ଼ିଆକୁ ଆଇଛନ୍ତି କି। ଆଉ ଭାଇ ରକ୍ଷା କୁହ, ପିଟି ଦେଇଥାନ୍ତେ ଏଇନେ, ସେ ଭାଇ ଆମର ଅଟକେଇ ଦେଲେ କୁହ। ନା ରେ ନାରାୟଣ, ମଉସା ଖାଲି ଉଞ୍ଚଉଛନ୍ତି, ମାରୁନାହାନ୍ତି। ଲାଗୁଛି ଠିକ ଉଠେଇଲା ବେଳକୁ ବୋଧେ ତାଙ୍କ ମନେ ପଡ଼ିଯାଉଛି କି କ'ଣ, ଆଇନକୁ ହାତକୁ ନିଅନ୍ତୁନି, ଆଇନକୁ ହାତକୁ ନିଅନ୍ତୁନି, ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ। ତେଣୁ ସେ ରହିଯାଉଛନ୍ତି। ଆଉ ଇଲୋ ବୋଉ, ମଉସା କ'ଣ ତଥାପି ଥୟ ଧରୁଛନ୍ତି କି? ଧାଇଁ ଧାଇଁକି ମଲା ଗଛ ବି ଦେଖେଇଲେଣି, ଦେଖୁନାହାନ୍ତି।
ଗଛ କିଏ ଲଗାଇବେ? ଏଗୁଡ଼ା ଗଛ ନେବେ, ଏଗୁଡ଼ା ଗଛ ନେବେ, ଏଗୁଡ଼ା ସବୁ ମଲା ଗଛ, ଏଗୁଡ଼ା ଗଛ ନା ଏଗୁଡ଼ା।
ଏଇ ସିଏ ମଲା ଗଛ ଦେଖେଇଲା ବେଳକୁ ସରପଞ୍ଚ ଭାଇ ବି ଟିକେ ସରେଣ୍ଡର କରିଯାଆନ୍ତେ ଭଲା। ସିଏ ବି ହାକିମ ଭଳିଆ କହୁଛନ୍ତି, ତମେ ଗଛ କାହିଁକି ଭାଙ୍ଗୁଛ?
ଗଛ, ଗଛ।
ଆଲୋ, ଇଏ ଗଛ, ହେଇ ଦେଖ ଦେଖ, ଫେଣେ ମଉସା ପିଡ଼ିକିଲେଣି।
ଗଛ ଏଟା କୁଡା ହେଇଛି, ନାହିଁ ଗଛ।
ଇଲୋ ବୋଉ, ଦେଖ ବା, ଇଏ ଭାଇ ଅଟକଉଥିଲେ ବୋଧେ ମଉସାଙ୍କୁ, ମଉସା କେମିତି ତାଙ୍କୁ ଭିଡ଼ି ଆଣିଲେଣି। କି ବଳ କିରେ ମଉସାଙ୍କର, କ'ଣ ଖାଉଛନ୍ତି କିରେ ନାରାୟଣ? ଛାଡ଼ ମଉସା, ରାଗନି, ଏତେ ରାଗିବା କଥା ନୁହଁ। ଏଠି କେତେ କିଏ କେତେ କ'ଣ ଖାଇଯାଉଛନ୍ତି। ସରପଞ୍ଚ ଭାଇ ଯଦି ବା ଗଛ ପାଇଁ କିଛି ପଇସା ଖାଇଗଲେ ଖାଇଗଲେ, ଖାଇଛନ୍ତି ଖାଇଛନ୍ତି, ଯାହା କଲେ କଲେ, କିନ୍ତୁ ଯୋଉ ଶବ୍ଦଟା ଧରିଛନ୍ତି ସେଇଟା ହେଉଛି କଣ୍ଟା। ଆଉ ସେଇଠି ତ ସମସ୍ତେ ଅଟକିଛନ୍ତି।
ତମେ କିସ କହିଲ?
ସତରେ ସରପଞ୍ଚ ବାବୁ ଆମର କାହିଁକି ସେ ଶବ୍ଦଟା କହୁଥିଲେ କେଜାଣି, ଫସିଲେ ଏଇନେ। ନା ମୁଁ ଫସିଲେଣି କୋଉଠି, ଦେଖ ଏବେ ଷ୍ଟାର୍ଟ।
ଏ ହେ, ଗଲା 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 ଗଲା। ସତରେ ନାରାୟଣ, କ'ଣ କହିବ କହିଲ? ଏଇଠି କେଡ଼େ କେଡ଼େ ଶବ୍ଦ କିଏ କିଏ କହିଦେଉଛନ୍ତି, ସବୁ ପବନରେ ମିଳେଇ ଯାଉଛି। ହେଲେ ଇଏ ଏଇ ଶବ୍ଦ ପାଇଁ ଏଠି ମହାଭାରତ ହେଇଗଲାଣି। ୟାକୁ ଦେଖିଲା ପରେ ଆମ ନାରାୟଣ ଏତିକି ଅନୁରୋଧ କରିବ ଓଡ଼ିଶା ସରକାରଙ୍କୁ, ଓଡ଼ିଆ ଅସ୍ମିତାରୁ ଇଏ ଶବ୍ଦଟା କାଢ଼ିକି ତୁରନ୍ତ ଫୋପାଡ଼ି ଦେଲେ ଯାଉ। ଇଲୋ ବୋଉ, ମଉସାଙ୍କୁ ଦେଖ ବା, ଇଏ ନିହାତି ମହାଭାରତର ଅଭିମନ୍ୟୁ। ବାଉଁଶ ପାଳିଆ ଫୋପାଡ଼ି ଦେଇକି ଗୋଟେ ପଥର ଟେକିକି ଆଇଲେଣି ପକେଇବାକୁ। ସତରେ ନାରାୟଣ, ଯାହା କହ, ମଉସା କିନ୍ତୁ ନିହାତି ଜଣେ ସଂଗ୍ରାମୀ ମଣିଷ। ଆଲୋ, ଇଏ ଯଦି ଟିକିଏ ଆଗରୁ ଜନ୍ମ ହେଇଥାନ୍ତେ, ଇଂରେଜ ସରକାର 200 ବର୍ଷ ନୁହଁ ହୋ, 2 ମାସରେ ଦେଶ ଛାଡ଼ିକି ପଳେଇଥାନ୍ତେ। ଇଏ ତ ଇଏ ବୟସର ସରପଞ୍ଚଙ୍କୁ ବି ଧମକେଇ ଦେଲେଣି। ବୟସ ଥିଲାବେଳେ ଇଏ କ'ଣ ନ କରୁଥିବେ ଲୋ ମା। ନାଇଁ ନାଇଁ ବନ୍ଧୁ, ଆମେ ଭାବୁଛୁ ଗାଁରେ ଏମିତିଆ କିଛି ଲୋକ ରହିଲେ ହିଁ ଭଲ, ଗାଁ ଆଗକୁ ବଢ଼ିବ ହୋ। ଗାଁକୁ ଆଉଥିବା ସରକାରୀ ପଇସା ଆଉ କେହି ଆତ୍ମସାତ କରିପାରିବେନି, ନହେଲେ କଲାବାଲା ସୁଧୁରି ଯିବେ। ଆଚ୍ଛା, ଏବେ ताल से ताल मिला, ताल से ତାଲ ମିଲା। ଇଲୋ ହେଇ, ଦେଖ ବା, କୋଉ କୋଉ ଇଆଡ଼େ ସବୁ କିଏ ତାଲ ସେ ତାଲ ମିଳେଇଲେଣି। ଆ ଦେଖୁନାହାନ୍ତି ପାଦକୁ। ଆଲୋ, ଇଏ କାହା ପାଦ କିରେ, ଏତେ ସୁନ୍ଦର ତାଳ ପଡୁଛି? ଇଲୋ ହେ, ଇଏ ପା ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରେ ଆଉ ବିଧାୟକ ଶାରଦା ନାୟକ ସାରେ। ହଇରେ ନାରଣ, ଇଏ ବିଜେଡ଼ି ବିଜେପି କ'ଣ ଏକାଠି ତାଳ ପକେଇକି ନାଚିଲେଣି? କ'ଣ ଘଟିବ କି ଆଗକୁ? ଆଲୋ, ଇଏ ରାଜ୍ୟସଭା ତାଳ ତ ନୁହଁ। ଅତୀତରେ ସିନା ବିଜେଡ଼ି ବିଜେପି ରାଜ୍ୟସଭା ଇଲେକ୍ସନ ବେଳୁ ଏମିତି ତାଳରେ ତାଳ ମିଶେଇକି ନାଚିଲେ ଯେ ତାକୁ ଦେଖିକି କଂଗ୍ରେସଟା ଗୋଟେ ନୂଆ ନାଟକ ଲେଖିଥିଲା, ମନେ ପଡ଼ୁନି ବୋଧେ, ଦେଖ। ହେଲେ ଏସନ ରାଜ୍ୟସଭା ଇଲେକ୍ସନ ତ ବିଜେଡ଼ି କଂଗ୍ରେସ ସହ ତାଳ ମିଶେଇଛି। ଇଏ ଶାରଦା ବାବୁ ସେଇଟା ଭୁଲି ଯାଉଛନ୍ତି କି? ଏ ହେ, ଆମ କଥା ଶୁଭିଗଲା କି? ଦେଖୁନାହାନ୍ତି ଆମ ବିଜେଡ଼ି ବିଧାୟକ ଶାରଦା ଭାଇଙ୍କୁ। ଜୁଏଲ ବାବୁ ତାଙ୍କ ଆଡ଼କୁ ହାତ ବଢ଼େଇକି କ'ଣ ଗୋଟେ କହୁଥିଲେ, ଶାରଦା ଭାଇ କ'ଣ ହାତ ମିଶେଇଲେନି ତାଙ୍କ ସହ? ହଁ ରେ ଭାଇ, ବୁଝୁନ, ଏଇନେ ବି ବେଳକାଳ ଯାହା, ନାରଙ୍ଗୀ ବାଲାଙ୍କ ସହ ହାତ ମିଶେଇ ଦେଲେ ବି ତମେ ଦଳଦ୍ରୋହୀ ହେଇଯିବ। ସହଜେ ତ ଶାରଦା ଭାଇ ସେ ଟ୍ୟାଗ ଆଗରୁ ପାଇକି ଯାହା ନାମ ନେଇଛନ୍ତି, ଆଉ ସେ ଭୁଲ କରିବେ? ନା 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 ନା। ସତରେ ନାରାୟଣ, ତୁ ବି ହବୁନି କିଲୋ। ଇଏ ଶାସକ ବିରୋଧୀ କୋଉଠି ଏମିତି ଝଡ଼େଇ ହେଉଛନ୍ତି, ସେ କଥା ତ ଟିକେ କହ। ବନ୍ଧୁ, ଏଇ କିଛି ଦିନ ତଳେ ରାଉରକେଲାର ହାଫ୍ ମାରାଥନ ଗୋଟେ ଚାଲିଥିଲା ତ ବିଧାୟକ ସାଂସଦ ସେଇଠି ମିଶିକି ଏମିତି ତାଲ ସେ ତାଲ ମିଲାଉଛନ୍ତି, ମାନେ ଡ୍ୟାନ୍ସ କରୁଛନ୍ତି। ଏଇ ଦେଖ, ଡ୍ୟାନ୍ସ କଥା କହୁ କହୁ ଆମ ଜୁଏଲ ବାବୁ ଯାଇକି କୋଉଠି ଡ୍ୟାନ୍ସ କଲେଣି। ଇଲୋ, ଏଠି ଶାରଦା ଭାଇ କୁଆଡ଼େ ଗଲେ କି? ଆ ନା ଆମ ନାଗୁଛି ଏ ନାରଙ୍ଗୀ ମାସ୍କଟକୁ ଦେଖିକି ଶାରଦା ଭାଇ ବୋଧେ ଆସିଲେନି ନାଚିବାକୁ। ଆଉ ସତରେ ଏଇ ମାସ୍କଟଟାକୁ ବି କ'ଣ କହିବ କହିଲ? କିଲୋ, ତତେ ଆଉ ରଙ୍ଗ ମିଳିଲାନି? ଯଦି ଜଣେ ନାରଙ୍ଗୀ ପିନ୍ଧିଲା, ଆରଟା ହେଲେ ସବୁଜ ପିନ୍ଧିଥାନ୍ତା। ଇଲୋ ରୁହ ହୋ, ଜୁଏଲ ସାର୍ କ'ଣ କହିଲେଣି ଶୁଣ।
ଆଉ ଥଣ୍ଡା ଭଗାଇବା ପାଇଁ ସମସ୍ତେ ଟିକେ ଟିକେ ନାଚନ୍ତୁ। ଥଣ୍ଡା ଭଗାଇବା ପାଇଁ ସମସ୍ତେ ଟିକେ ଟିକେ ନାଚନ୍ତୁ।
ଥଣ୍ଡା କମେଇବା ପାଇଁ ସମସ୍ତେ ଟିକେ ଟିକେ ନାଚନ୍ତୁ। ସତରେ ନାରାୟଣ, ତୁ ଯାହା କହ, ଆମେ ଦେଖୁଛୁ ଜୁଏଲ ବାବୁ ଆମର ଆଜି ପୁରା ଜୋସ୍ରେ। ଆଉ ଦେଖୁନାହାନ୍ତି, ସେତିକି ବେଳୁ ଗଲା ଡେଉଁଛନ୍ତି ଯେ ଡେଉଁଛନ୍ତି। କି କଥା, ଏମିତି ଡେଇଁ ପାରୁଛନ୍ତି ବୋଲି ତ ତାଙ୍କର ଦୋଇ ନାହିଁ କି ମରୁଡ଼ି ନାହିଁ। କୋଳି ଖାଇକି ମଞ୍ଜି ପୋତିଲା ଭଳିଆ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପଦଟା ତାଙ୍କର ଥୁଆ। ଇଲୋ ହେ, ସାର୍ ଥକିଗଲେ କି? ଆ ତମେ ନଜର ନଗେଇଦେଲ। ଆ ନା ମ, ସିଏ ଥକିବେ? ତମେ ତାଙ୍କ ଏନର୍ଜି ଟନିକ କ'ଣ ଦେଖିନ କି? ଇଲୋ ହେଇ, ଏନର୍ଜି କଥା କୋଉ କୋଉ ସାର୍ ଦୌଡ଼ିଲେଣି। ଆ କି କଥା, ଦୌଡ଼ିବେନି? ମାରାଥନ ପାଇ ଇଏ। ହଉ, ଦୁଇ ନେତାଙ୍କୁ ନାରାୟଣର ଅଲ୍ the best. ଦେଖିବା କିଏ ଆଗଉଛି। ଆଲୋ, ଇଏ ଶାରଦା ଭାଇ କ'ଣ ନ ଦୌଡ଼ିକି ଚାଲୁଛନ୍ତି? ହଁ, ସିଏ ତ ଚାଲିରେ ବି ଜୁଏଲ ବାବୁଙ୍କଠୁ ଆଗରେ। ଏଇ ଦେଖୁନାହାନ୍ତି, ସେ ଦୌଡ଼ି ଦୌଡ଼ି ଯାଉଠି, ଇଏ ଚାଲି ଚାଲିକି ତାଙ୍କ ଆଗରେ। କି କଥା ତମେ କହୁଛ ନାରାୟଣ ବାବୁ? ଶାରଦା ଭାଇ ଆମର ଅତୀତରେ ଏମିତି କେତେ ମାରାଥନ କରିଛନ୍ତି ସୁପ୍ରିମୋଙ୍କ ନଜରକୁ ଆସିବା ପାଇଁ। ମନେ ପଡ଼ୁନି ବୋଧେ କେମିତି ଖାଲି ଚଙ୍ଗଚଙ୍ଗ ଚଙ୍ଗଚଙ୍ଗ ହେଇକି ଚାଲୁଥାନ୍ତି। ତେଣୁ ତାଙ୍କର ଅଭ୍ୟାସ ଅଛି। ହେଲେ ଜୁଏଲ ବାବୁଙ୍କର କ'ଣ ସେଭଳିଆ ଅଭ୍ୟାସ ଅଛି କି? ଆଲୋ, କ'ଣ ସରିଗଲା କି ମାରାଥନ? ଭାଇ, ସେ କଥା ଛାଡ଼ିକି ଏ ଜୁଏଲ ବାବୁ କ'ଣ ଏମିତି ଘୋଡ଼େଇ ହେଇକି ବସିଲେଣି ଦେଖିଲ? ଭଲ ଆଉ, ଇଏ ଶୀତ ଛଡ଼େଇବା ପାଇଁ ଏଇନେ କହୁଥିଲେ ସମସ୍ତେ ନାଚନ୍ତୁ, ନାଚିକି ଶୀତ ଛଡ଼ାନ୍ତୁ। ହେଲେ ଇଏ ନାଚିକି ବି ୟାଙ୍କୁ ଏତେ ଶୀତ। ଅବଶ୍ୟ ଶାରଦା ଭାଇ ଆମର କିନ୍ତୁ ପୁରା ଗରମ ରକ୍ତର। ଆଉ ଦେଖୁନାହାନ୍ତି କେମିତି ବଇଛନ୍ତି, ନୋ ସାଲ ନୋ ଚାଦର। ହଁ, ସିଏ ତ ଜୀବନରେ କେତେ ଝଡ଼ ଝଞ୍ଜାକୁ ସାମ୍ନା କରିଛନ୍ତି, ଏ ସାମାନ୍ୟ ଶୀତ କ'ଣ ତାଙ୍କୁ ଡରେଇ ଦେବ? ହଉ, ଏଇ ବାହାନାରେ ଶାସକ ବିରୋଧୀ ନାଟଟେ ହେଲା। ଏଥିରେ ନାରାୟଣ ଏଉଠୁ ମେଲାଣି ନେଲା। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ପୋଲିସ ବାବୁ ଚୋରକୁ ଧରିକି କହିଲେ, "ହଇରେ ମାଧିଆ, ମୋର ଗୋଟେ ଡାଉଟ୍ ହେଉଛି, ସେଇଟା ମୋତେ ଆଗ କ୍ଲିଅର କର। ଚୋର ତ ଗୋଟେ ଜାଗାରେ ଥରେ ଚୋରି କରେ, ତୁ ଗୋଟିଏ ଦୋକାନରୁ ତିନି ତିନି ଥର କାହିଁକି ଚୋରି କଲୁ?" ମାଧିଆ କହିଲା, "କ'ଣ କହିବି ପୋଲିସ ବାବୁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ସେ ଦୋକାନରେ ପଶିଲି, ଡ୍ରେସଟା ଚୋରି କଲି। ସେଇଟା ମୋ ସ୍ତ୍ରୀକୁ ଫିଟିଂ ହେଲାନି, କାନ୍ଧ ଫାନ୍ଧ ସବୁ ଢିଲା ହେଲା, ଏଇଟା ସବୁ ଢୁଲ ଢୁଲ ଲାଗିଲା।
ତାପରେ ସେଟାକୁ ରଖିକି ଆଉ ଗୋଟେ ଡ୍ରେସ୍ ନେଲି। ତା କଲର୍ ଆଜ୍ଞା ମୋ ସ୍ତ୍ରୀକୁ ପସନ୍ଦ ହେଲାନି। ଏଇଟା ନନ୍ ବ୍ରାଣ୍ଡ କହିକି ମୋ ମୁହଁକୁ ଫୋପାଡ଼ିଲା ଆଜ୍ଞା। ତେଣୁ ଥାର୍ଡ଼ ଟାଇମ୍ ଆଇଥିଲି, ଆପଣଙ୍କ ଆବୁଡ଼ରେ ପଡ଼ିଗଲି। ଆଉ ଦେଖ ନାରାୟଣ, ଜୀବନ ଗୋଟିଏ ଥର ମିଳିଛି, ସେଥିରେ ଯଦି ତୁ ଡରିଯିବୁ, କିଛି ଆକ୍ସନ୍ ଦେଖେଇବୁନି, ଲୋକ ଚିହ୍ନିବେ କେମିତି? ତୋ ନାଁ କେମିତି ହାଇଲାଇଟ୍ ହେବ? ଫ୍ୟୁଜ୍ ଗାଡ଼ି ଗଡ଼ିବ କେମିତି? ତେଣୁ ମଝିରେ ମଝିରେ ଟିକେ ଡେୟାରିଂ ସିନ୍ ଦେଖେଇବାକୁ ପଡ଼ିବ ନା। ଆଉ ଇଲୋ ହେ, ଇଏ ବୋଧେ ଆମ କଥାକୁ ସିରିୟସ୍ ନେଇଗଲେ କି କ'ଣ? କେମିତି ଖତରନାକ ଷ୍ଟଣ୍ଟ କଲେଣି ଦେଖୁନାହାନ୍ତି। ଚଳନ୍ତା ଡଙ୍ଗାରେ ସମୁଦ୍ର ମଝିରେ ପାନିବାଲା ଡ୍ୟାନ୍ସ। ଆଉ ଦେଖୁନାହାନ୍ତି କ'ଣ ସେ ହଉଛନ୍ତି। ଡଙ୍ଗାକୁ ତ ଡ୍ୟାନ୍ସ ଫ୍ଲୋର ଭାବି ସାରିଲେଣି। ଆଉ ଡଙ୍ଗା ଚାଲିଛି, ତା ସାଙ୍ଗକୁ ନାଚ ବି ଚାଲିଛି। ହେଇ, କ'ଣ ଖାଲି ଗୋଟିଏ ଡଙ୍ଗା କି? ସେପଟୁ ଆଉ ଗୋଟେ ଆଇଲାଣି, ଏପଟୁ ଗୋଟେ, ପୁଣି ମଝିରେ ଗୋଟେ। କିଏ ଡଙ୍ଗାରେ ନାଚୁଛି ତ ପୁଣି କିଏ ପାଣିକୁ ଜମ୍ପ ମାଇଲାଣି। ଲାଗୁଛି ୟାଙ୍କ ଭିତରେ ବୋଧେ ଖତରୋଁ କେ ଖିଲାଡ଼ି କମ୍ପିଟିସନ୍ ଚାଲିଛି କି କ'ଣ। ଇଲୋ ହେ, ଦେଖ, ସେ ଡଙ୍ଗା ଭିତରେ ପୁଣି ଠେଲା ପେଲା ବି ହେଲେଣି। ହଁ, ଗାଁ ଖେଳ ପଡ଼ିଆ ତ। ଆଉ ନାରାୟଣ, ଆଲୋ ଏଠି ତ ଜିନ୍ଦଗି ନା ମିଲେଗି ଦୋବାରା ଭଳିଆ ଯାହାର ଯାହା ମନ ହଉଛି କରୁଛି। ହଁ ମ, ଏମାନେ ବୋଧେ ଭାବି ଦେଇଛନ୍ତି ଜୀବନଟା ଗୋଟେ ସେଉ, ତେଣୁ ଯାହା ହଉଛି ହଉ। ଇଲୋ ହେ, ଆମ କଥା ବୋଧେ ଡଙ୍ଗା ଚାଳକ ଭାଇଙ୍କ କାନରେ ପଡ଼ିଗଲା କି କ'ଣ? ସିଏ ବି କେମିତି ଡଙ୍ଗାକୁ ଘୁରେଇଲେଣି ଦେଖେ। ହଇରେ ନାରାୟଣ, ଆମକୁ ତ ଦେଖିକି ଛାନିଆ ନାଗିଲାଣି। ହଇରେ ନାରାୟଣ, ଇଏ କୋଉ ଆଡ଼ିକିଆ ସିନ୍ କି? ମାନେ ମେଡ୍ ଇନ୍ ଇଆଡ଼କା ନା ମେଡ୍ ଇନ୍ ସିଆଡ଼କା? ନାଇଁ ନାଇଁ ବନ୍ଧୁ, ଇଏ ମେଡ୍ ଇନ୍ ଇଆଡ଼କା। ମାନେ ଇଏ ହେଉଛି ପୁରୀ ସମୁଦ୍ର କୂଳର ଦୃଶ୍ୟ। କଥା କ'ଣ କି, ହୋଲିରେ ଅମାନିଆ ଦଳ ସମୁଦ୍ର କୂଳକୁ ଆଇଛନ୍ତି। ମୋଟର ଚାଳିତ ଡଙ୍ଗାରେ ପାଣି ଭିତରେ ଷ୍ଟଣ୍ଟ ଚାଲିଛି। ଡଙ୍ଗାରେ ଛୋଟ ପିଲା, ସ୍ତ୍ରୀ ଲୋକ ବି ଅଛନ୍ତି। କାହା ଦେହରେ ଗୋଟେ ଲାଇଫ୍ ଜ୍ୟାକେଟ୍ ନାହିଁ କି ପାଖରେ ରେସ୍କ୍ୟୁ ଟିମ୍ ବି ନାହାନ୍ତି। ମଝି ସମୁଦ୍ର ଭିତରେ ଘଣ୍ଟା ଘଣ୍ଟା ଧରିକି ଏଇଭଳି ଦୁଃସାହସିକ ଜଳଯାତ୍ରା ଚାଲିଛି ଆଜ୍ଞା। ଆମ ନାରଣକୁ ତ ଏ ଦୃଶ୍ୟ ଦେଖିକି ଛାନିଆ ନାଗୁଛି। ଇଏ ପିଲାଗୁଡ଼ା କେମିତି ସମୁଦ୍ର ମଝିରେ ଏମିତି ହଉଛନ୍ତି ମ? ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ପୁରୀ ସମୁଦ୍ର କୂଳରେ ଏମିତି ଦୁଃସାହସିକ ଯାତ୍ରା ହେଉଛି, କିନ୍ତୁ ଲାଇଫ୍ ଗାର୍ଡ଼ ଜଣେ ବି ନାହାନ୍ତି। ଭାବିଲେ ଥରେ ଆଜ୍ଞା, ଭାବନ୍ତୁ ଆଜ୍ଞା, ଯଦି କିଛି ଅଘଟଣ ଘଟିଯାଏ କ'ଣ ହବ ଅବସ୍ଥା? ଅଥଳ ଥଳ ପାଣି ସେଠି, କେହି ବି ବଞ୍ଚିବା ସମ୍ଭବ ନୁହଁ। କିଏ ଦାୟୀ ହବ ଆଜ୍ଞା? ଏ ଜଗନ୍ନାଥେ, ତୁ ହିଁ ଭରସା, ଆମ ଲୋକଙ୍କୁ ଟିକେ ବୁଦ୍ଧି ଦିଅ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଚଗଲା ରାସ୍ତା କଡ଼ରେ ବସିକି ମଦ ପିଉଥିଲା। ଏତିକି ବେଳେ ପୋଲିସ ବାବୁ ଆସି ପଚାରିଲେ, ହୟ ବାବୁ, ହଉ, କାହିଁକି ମଦଟା ଏମିତି ପିଉଛ? ଚଗଲା ପୁରା କାନ୍ଦ କାନ୍ଦ ହେଇ କହିଲା, ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା ସାର୍, ସେଇ ଦୁଃଖରେ ପିଉଛି। ପୋଲିସ ପଚାରିଲେ, କ'ଣ ପାଇଁ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା? ଚଗଲା କହିଲା, କଥା କ'ଣ କି ସାର୍, ମୁଁ ପ୍ରବଳ ମଦ ପିଉଥିଲି ତ ସେ ମନା କଲା ପିଉନି, ମୁଁ ତଥାପି ପିଇଲି, ତଥାପି ପିଇଲି, ସେଇଥିପାଇଁ ଛାଡ଼ିକି ପଳେଇଲା। କୁହନ୍ତୁ ସାର୍, ଏତେ ବଡ଼ ଦୁଃଖକୁ ମୁଁ କେମିତି ସହିବି? ସାର୍, ଟିକେ ପାଣି ସଜେଇ ଆଣି ଦେବେ କି? ବ୍ରେକ୍ ନିଅ ହୋ। ସତରେ ନାରାୟଣ, ତୁ ଯାହା କହ, ହୋଲିଟା ସରିଗଲା, ଏତେ ନେତା ମନ୍ତ୍ରୀ ସବୁ ରଙ୍ଗରେ ଗାଧେଇଲେ, ଗଲା ଏପିସୋଡ଼ରେ ଆମେ ସମସ୍ତେ ଦେଖିଲେ। ହେଲେ ହୋଲିର ଯୋଉଟା ମେନ୍ ପଏଣ୍ଟ, ମାନେ ଭାଇଚାରା, ସେଇଟା ଦେଖି ହେଲାନି ହୋ। ନାରାୟଣ, ତୁ ମିସ୍ କରିଦେଇଛୁ, ଦେଖ ଦେଖେ। ହଇରେ ନାରାୟଣ, ଆଲୋ ଇଏ ଆମ ଭୁବନେଶ୍ୱର ମେୟର ସୁଲୋଚନା ଅପାଙ୍କ ହୋଲି କ'ଣ ଏଯାଏଁ ସରିନି କି? କି କଥା, ଏଯାଏଁ ରଙ୍ଗ ଖେଳରେ ଭାଇଚାରା ବଢ଼ିନି, ସରିଯିବ ଏତେ ଜଲ୍ଦି? ତେଣୁ ଭାଇଚାରା ବଢ଼ିବାକୁ ଅପା କୋଉଠିକି ଆଇଛନ୍ତି ଟିକେ ଦେଖ। ଆଉ ତାହେଲେ ଇଏ ତ ଆମ ବିଜେପି ବିଧାୟକ ବାବୁ ସିଂ ଭାଇଙ୍କୁ ଆସିକି ରଙ୍ଗ ମାଇଲେଣି। ତାମାନେ ଆଗେ ବିଜେଡି ଭାଇ ଭଉଣୀଙ୍କ ସହ, ତାପରେ ବିରୋଧୀ ଦଳିଆଙ୍କ ସହ, ଗୋଟା ବଢ଼ିଆ ମ୍ୟାଚିଂ। ଆଉ ଏଇ ଦେଖ, ବାବୁ ଭାଇଙ୍କ ପରେ ବିଜେପି ନେତା ଜଗା ଭାଇଙ୍କ ସହ ବି ଭାଇଚାରା ବଢ଼େଇଲେଣି ଅପା ଆମର। ଦେଖନ୍ତୁ ଭାଇ, ସୁଲୋଚନା ମ୍ୟାଡ଼ାମ ଆମର ଭାରି ସ୍ମାର୍ଟ। ସେ ଜାଣିଛନ୍ତି ଭବିଷ୍ୟତଟା କେଉଁଠି ଷ୍ଟ୍ରଙ୍ଗ। ଆଉ ସେତିକି ଜାଣିଥିଲେ ବୋଲି ତ ଠିକ୍ ବେଳକୁ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ପଳେଇ ଆଇଲେ, ଆଉ ଆଜି ଭୁବନେଶ୍ୱରର ମେୟର। ହଇରେ ନାରାୟଣ, ତା ମାନେ ତୁ କ'ଣ କହୁଛୁ ଆଗକୁ ମ୍ୟାଡ଼ାମ? ନା ନା ନା, ସେ କଥା ମୁଁ କହିଲି କି? ମୁଁ କହିଲି କି? କଥା କ'ଣ କି ଆଜ୍ଞା, ଅପା ବି ଜାଣିଗଲେଣି ତାଙ୍କ ଦଳର ଦବଦବା ଏଇନେ କମିଗଲାଣି। ଏଇନେ ଆଉ ଯେତିକି ଦିନ ବାକି ରହିଲା ତାଙ୍କର ମେୟର ପଦରେ ମ ଏଇମାନଙ୍କ ସହ ହିଁ ଭୁବନେଶ୍ୱର କାମ କରିବାକୁ ପଡ଼ିବ। ସେଇ ଯୋଗୁଁ ରଙ୍ଗ ମାରିକି ଭାଇଚାରା ବଢ଼ଉଛନ୍ତି। ଆଉ ତା ଛଡ଼ା ଭାଇ, ଶାସକ ବିରୋଧୀ ଯଦି ରଙ୍ଗ ବୋଳାବୋଳି ନହେଲେ ତାହେଲେ ଏଇଟା କି ହୋଲି କହୁନ? ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦେଲେ।
ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka Industrial Estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.